ନମସ୍କାର, ଚାଲନ୍ତୁ ଆଜି ବନେଇବା ରାଗିରେ ଦୁଇଟା ହେଲ୍ଦି ରେସିପି। ତେବେ ରାଗିକୁ ଆମେ ଓଡ଼ିଆରେ ମାଣ୍ଡିଆ କହୁ। ତେବେ ତା ପାଇଁ ଦେଖନ୍ତୁ, ମୁଁ ଏଇଠି ଦୁଇଟା ଗ୍ଲାସ୍ ନେଇଛି, ଗୋଟେ ଚାମଚ ରାଗି ପାଉଡ଼ର ଏଥିରେ ମିଶାଇ ନେଉଛି ଆଉ 100 ml ପାଖାପାଖି ପାଣି ନେଉଛି, ଟିକେ ବାକି ରଖୁଛି। ଏବେ ରାତିରେ ମୁଁ ଏହାକୁ ଏମିତି ମିଶାଇକି ରାତି ସାରା ପାଇଁ ଛାଡ଼ି ଦେଉଛି। ଏହା 12 ଆୱାର ଏମିତି ରଖିବା ପାଇଁ ପଡ଼ିଥାଏ, ତେଣୁ ଯେତେବେଳେ ବି କଲେ ଏମିତି 10-12 ଘଣ୍ଟା ପାଇଁ ଏମିତି ଛାଡ଼ିଦେବା। ତା ପରଦିନ ଦେଖନ୍ତୁ, ମୁଁ ଏଥିରେ ଦହି ଏମିତି ମିଶାଇ ନେଉଛି ଆଉ ପ୍ରତ୍ୟେକ ଗ୍ଲାସ୍ରେ 3 ଚାମଚ ଦହି ମୁଁ ମିଶାଇ ନେଉଛି। ତାହେଲେ ଏହାର ଟେଷ୍ଟ ବଢ଼ିଥାଏ ଆଉ ଏହା ବହୁତ ଭଲ ଲାଗିଥାଏ। ଏବେ ଏଥିରେ ବିଟ ଲୁଣ ମିଶାଇ ନେଉଛି ଆଉ କିଛି ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ ଆଉ ଗୋଟେ ଚୁଟକି ବା ଗୋଟେ ପିଞ୍ଚ ଏଠି ମିଶାଇ ନେଉଛି ମୁଁ ଗୋଲମରିଚ ଆଉ ଧନିଆ ପତ୍ରକୁ। ଏମିତି ଆମେ ଯେତେ ଛୋଟ ଛୋଟ କାଟିପାରିବା, କାଟିକି ଏମିତି ମିଶାଇ ନେବା। ଆଉ ଏଇଠି ଦକ୍ଷିଣ ଭାରତରେ ବେଶୀ ଏଥିରେ କଞ୍ଚା ପିଆଜକୁ ଛୋଟ ଛୋଟ କାଟିକି ମଧ୍ୟ ମିଶାନ୍ତି। ମୁଁ ଏବେ ସେଇଟା ସ୍କିପ୍ କରିଦେଇଛି, କାରଣ ମୋତେ କଞ୍ଚା ପିଆଜ ପସନ୍ଦ ନୁହଁ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆପଣଙ୍କ ସରବତ। ଏଇଟା ବହୁତ ଭଲ ଲାଗିଥାଏ ଆଉ ବହୁତ ହେଲ୍ଦି ଡ୍ରିଙ୍କସଟା ଏଟା। ଏବେ ତିଆରି କରିବା କ୍ଷୀରି। ଦେଖନ୍ତୁ, ମୁଁ ଏଇଠି ପାଣିରେ 2 ଚାମଚ ଏମିତି ମିଶାଇ ନେଇଛି ରାଗି ପାଉଡ଼ରକୁ ଆଉ ଏହାକୁ ଭଲ ଭାବେ ଆଗେ ମିଶାଇ ନେବା ପାଣି ସହିତ। ତାପରେ ଏହାକୁ ଗ୍ୟାସ୍ ଅନ୍ କରିବା, ନହେଲେ ଏହା ଲମ୍ପସ୍ ଆସିଯାଇଥାଏ ଆଉ ତା ମିଶି ନଥାଏ ପରେ, ତେଣୁ ଖାଇବା ପାଇଁ ବହୁତ ଖରାପ ଲାଗିଥାଏ, ତଣ୍ଟିରେ ଲାଗିଯାଇଥାଏ। ସେଥିପାଇଁ ପ୍ରଥମେ ଏମିତି ମିଶାଇ ନେବା। ଏ ମିଶିଗଲା ପରେ ଗ୍ୟାସ୍ ଅନ୍ କରିକି ଏହାକୁ ଫୁଟେଇବା। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ ଅନ୍ କରି ଫୁଟେଇବା ଆରମ୍ଭ କରିଦେଇଛି। ଦେଖନ୍ତୁ, ଏହାର ଧୀରେ ଧୀରେ ଗାଢ଼ ହେଇଯାଏ। ତେଣୁ ଦେଖନ୍ତୁ, ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ହିଁ ରାଗି ପାଉଡ଼ର ମିଶାଇଛି। ଦେଖନ୍ତୁ, ଏହା ଥିକନେସ୍ ଆସିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା ଆଉ ଏହାକୁ ସର୍ଭ କରିବା। ମୁଁ ଏଇଠି ମହୁ ନେଇଛି ଏହାକୁ ସର୍ଭ କରିବା ପାଇଁ। ଆପଣ ଚାହିଁଲେ ଏଥିରେ ମିଶ୍ରି କିମ୍ବା ଚିନି ମଧ୍ୟ କିମ୍ବା ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ତେବେ ମହୁଟା ବେଶୀ ହେଲ୍ଦି ହେଇଥାଏ। ତେବେ ଏହାକୁ ବେବିମାନଙ୍କ ପାଇଁ କିମ୍ବା ଏମିତି ବି ଖାଇବା ପାଇଁ ୟୁଜ୍ କରିବେ ନୀତିଦିନିଆ ଜୀବନରେ। ଏହାର ବହୁତ କ୍ୟାଲସିୟମ୍ ଭରପୁର ଥାଏ ଆଉ ଆମ ଦେହ ପାଇଁ ବହୁତ ଭଲ ହେଇଥାଏ। ତେଣୁ ଦକ୍ଷିଣ ଭାରତରେ ଏହାର ବହୁତ ବ୍ୟବହାର ହୁଏ ନୀତିଦିନିଆ ଜୀବନରେ ଖାଇବା ପାଇଁ। ତେଣୁ ଆପଣ ବି ଆପଣଙ୍କ ଡାଏଟ୍ରେ ଏହାକୁ ନିଶ୍ଚୟ ଭାବରେ ଏଡ଼୍ କରିବେ। ତେବେ ଚାଲନ୍ତୁ, କେମିତି ପ୍ରସ୍ତୁତ ହୁଏ ଏଇ ରାଗି ପାଉଡ଼ର ତା ବି ଦେଖେଇବି ଘରେ। ତେବେ ମୁଁ ଏଇଠି କିଛି ରାଗି ନେଇଛି। ମାର୍କେଟରୁ ଆସିଲା ପରେ ଏଥିରେ ଏଇ ରାଗିରେ ବହୁତ ଧୂଳି ଥାଏ, ତାକୁ ଧୋଇବା ପାଇଁ ପଡ଼ିଥାଏ। ତେବେ ଏହାକୁ ପାଣି କରିକି 2-3 ଥର ଏମିତି ଧୋଇବା ପାଇଁ ପଡ଼ିଥାଏ, ଯେମିତିକି ଆମେ ଗହମକୁ ଧୋଉ କିମ୍ବା ଏମିତି ଧୋଇ ନେଇ ସାରିଲା ପରେ ଏହାକୁ 2-3 ଦିନ ଖରାରେ ଶୁଖିବା ପାଇଁ ଛାଡ଼ିଦେବା। ଖରାରେ 2-3 ଦିନ ଶୁଖିଗଲା ପରେ ଏହାକୁ ଆପଣ ଅଳ୍ପ ଡ୍ରାଏ ଫ୍ରୁଟ୍ସ ମିଶାଇ ଗ୍ରାଇଣ୍ଡ କରିପାରିବେ ଘରେ। ଯଦି ବେଶୀ ପରିମାଣ ହେଉଛି, ତାହେଲେ ବାହାରେ ମଧ୍ୟ ମେସିନ୍ରେ ଏହାକୁ ଗ୍ରାଇଣ୍ଡ ପାଉଡ଼ର ବନେଇ ନେଇ ଆସିପାରିବେ। ତେବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଏଇଠି ଘରେ ରେଡ଼ି କରିନେଉଛି। ତେବେ ଏହାକୁ ଆପଣ ନିଶ୍ଚୟ ଘରେ ବ୍ୟବହାର କରିବେ ନୀତିଦିନିଆ ଜୀବନରେ ଖାଇବା ପାଇଁ। ତେବେ ମୋର ଯଦି ଏମିତି ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
Thank you.